ଲଗାଣ ବର୍ଷାରେ ସ୍ଥିତି ବେହାଲ ହେବା ପରେ ଏବେ ଗାଁ ଗଣ୍ଡାରେ ପଶିଛି ପାଣି। ତେବେ ସ୍ଥାନୀୟ ଲୋକମାନେ ଏବେ ସ୍କୁଲ ସେଣ୍ଟରରେ ସ୍କୁଲରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଆମେ ସିଧାସଳଖ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ଆପଣ ଦେଖୁଥିଲେ ଏବେ ବି ବର୍ତ୍ତମାନ ଆପଣଙ୍କ ଗାଁ ଗଣ୍ଡାରେ ବର୍ତ୍ତମାନ ପାଣି ଭର୍ତ୍ତି ହେଇକି ଅଛି ଏବଂ ଘର ଦ୍ୱାର ମଧ୍ୟ ପାଣି ପଶିଛି। ଏକୁ ଏବେ ଯେ ବର୍ତ୍ତମାନ ଆମେ ଦେଖୁଛୁ କି ଯେ ଆପଣ ସ୍କୁଲରେ ଆସିକି ମଧ୍ୟ ଆଶ୍ରୟ ନେଇଛନ୍ତି, ଇଏ କେତେବେଳେ କ'ଣ ପାଣି ପଶିଲା, କ'ଣ ଟିକେ ଘଟଣା ହେଲା କହିଲେ?
ତ ପ୍ରବଳ ବର୍ଷା ପରଦିନ ରାତିରେ ହେଲା। ତ କାଲି 10ଟା 11ଟା ସମୟରେ ଘରେ ସବୁ ପାଣି ପଶିଲା। ତ ନଦୀଟା ପାଖରେ ପ୍ରବଳ ପାଣି ହେଲା, ବର୍ଷା ବି ହେଲା, ଘରେ ପାଣି ପଶିଗଲା। ବର୍ତ୍ତମାନ ଛାତିଏ ପାଣି ଘରେ ହେଇଛି, ବହୁତ ଜିନିଷ ସବୁ ନଷ୍ଟ ହେଇଛି। ଆମେ ବର୍ତ୍ତମାନ ଆଉ କିଛି ଉପାୟ ନ ପାଇ ସ୍କୁଲରେ ଆସି ଆଶ୍ରୟ ନେଲୁ। ଆଉ ଲୁଗାପଟା ସବୁ ଭିଜିଯାଇଛି। ଆମେ ଖାଲି ଗୋରୁ ନେଇକି ପଳେଇ ଆସିଲୁ ଆଉ ଜୀବନ ଆଉ। ରାତିରେ ଆସିକି ଆମକୁ ସରପଞ୍ଚ ଭେଟ କଲେ, ସେ ବିସ୍କୁଟ କ୍ୟାଣ୍ଡେଲ ମଶା ଧୂପ ଦେଇକି ଯାଇଛନ୍ତି। ଆଉ ସକାଳେ କିଛି ହେଇନି, ସକାଳେ ଖାଇବା କ'ଣ ଦେବେ କହିଛନ୍ତି, ଆଉ ଏବେ ଯାଇକି ଯୋଗାଯୋଗ ହେଇନି, ହେବ।
ରନ୍ଧା ଖାଦ୍ୟ ବି ଦିଆଯିବ ବୋଲି ଯାହା ସରପଞ୍ଚ ସୂଚନା ଦେଇଛନ୍ତି। ତ ସିଧାସଳଖ ଆମ ସହିତ ଜଣେ ଦିଦି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ କେତେବେଳଠୁ ଆସିଲେଣି ଏଇ ଯେଉଁ ସ୍କୁଲରେ ଆସିକି ଆଶ୍ରୟ ନେଇଛନ୍ତି, କ'ଣ ହେଲା ଆପଣଙ୍କର ସ୍ଥିତି ଟିକେ କହିଲେ?
ଆମର ପାଣି ପଶିକି ଆଣା ହେଇଛି, ଆଉ ଘରୁ ବାହାରି ଯାଇଛୁ, ଗୋରୁ ଗାଈ ସବୁ ନେଇକି ଭଲ ମନ୍ଦ କରୁଛୁ। ଆଉ ଏମିତି ପରିସ୍ଥିତି, ଲୁଗାପଟା ବାହାରିବନି, ଛୋଟିଆ ଛୁଆଙ୍କୁ ନେଇକି ବାହାରି ପଳେଇ ଯାଇଛୁ। ଆଉ ପାଣି ଛାତିଏ ଛାତିଏ ହେଇଗଲା, ଘର ପାଣି ଭାଙ୍ଗିଗଲାଣି, କାନ୍ଥ ଖସି ପଡ଼ିଲାଣି, ଘର ପଶି ପାରୁନୁ, କିଛି କବାଟ ଦେଇ ହେଉନି, କିଛି ହେଉନି, ମେଲା ହେଇଛି ଘର ଦ୍ୱାର।
ଏବେ ସ୍ଥିତି କ'ଣ ଅଛି ଗାଁରେ?
ଗାଁରେ ପୁରା ପାଣି କମି ନାହିଁ, ଛାତିଏ ଛାତିଏ ପାଣି ଆହୁରି ରହିଛି।
ଓକେ, ଆଉ ଜଣେ ଦିଦି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ଆପଣଙ୍କର କ'ଣ ମାନେ କ'ଣ ପ୍ରୋବ୍ଲେମ୍ ଅଛି?
ବର୍ତ୍ତମାନ ସୁଦ୍ଧା ଘର ପାଣି ପୁରିକି ରହିଛି, କାନ୍ଥ ଖସି ପଡ଼ିଛି, ଗୋଟେ ପଟ କାନ୍ଥ ପୁରା ଖସି ପଡ଼ିଛି। ଆଉ ଗୋରୁ ଗାଈ ସବୁ ନେଇକି ଆମେ ବାହାରକୁ ପଳେଇ ଆସୁଛୁ, ହାଇସ୍କୁଲରେ ଆସି ରହିଛୁ। କାଲି ପାଖରୁ ସବୁ ଛୁଆ ପିଲା ପଳେଇ ଆସୁଛୁ, ଜିନିଷ କିଛି ଖୋଲା ହେଇନି, ସବୁ ସେଇ ଘରେ ସବୁ ନଷ୍ଟ ହେଇଯାଇଛି। ଆଉ
ଓକେ, ଆମ ସହିତ ସାର୍ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣ ତ ସ୍କୁଲରେ ବି ଅଛନ୍ତି ଆଜ୍ଞା, ଯେଉଁ କେତେବେଳଠୁ କ'ଣ ସବୁ ଲୋକ ଆସିଲେଣି, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଗତକାଲି ସକାଳଠୁ ଆମେ ଏଠାରେ ଗେଟ୍ ଖୋଲା ଅଛି, ରୁମ୍ ଖୋଲା ଅଛି, ପାଇଖାନା ବି ଖୋଲା ଅଛି, ସବୁ ଖୋଲା ଅଛି। ଆମେ ବି ମଧ୍ୟ ଅନ୍ୟ ଟିଚର୍ ମାନେ ଆସିଥିଲେ ଆଉ ମୁଁ ବି ମଧ୍ୟ ଥିଲି। ତାପରେ ବର୍ଷା ହେଉଥିଲା, ଆମେ ଆଉ ଏଠି ଲୋକାଲ୍ ଷ୍ଟାଫ୍ କିଛି ତା ଦାୟିତ୍ୱ ଦେଇଗଲୁ, ଯଦି କେହି ଆସିଥିବ ଟିକେ ଦେଖୁଥିବ। ତାପରେ ନଦୀ ବଢ଼ି ଭୀଷଣ ବନ୍ୟା ଆସିଗଲା, ନଦୀର ସେପଟଟା ଆମର ଘର, ଆଉ ମୁଁ ପଳେଇଗଲି। ତାପରେ ଆମର ସେଠି ସ୍ଥିତି ତ ଆମର ସେପଟେ ଆହୁରି ଖରାପ ଅଛି, କିନ୍ତୁ କେହି ଯାଇକି ଆଶ୍ରୟସ୍ଥଳରେ ରହିନାହାନ୍ତି।
ଏବେ କ'ଣ ସ୍ଥିତି ଅଛି ଆଜ୍ଞା ଗାଁରେ?
ଘର ପାଣି ପଶିବା ଉପରେ ହେଇଥିଲା, ଏବେ ପାଣି କମିଲାଣି। ଗତକାଲି ରାତି 8ଟାରୁ 9ଟା ଭିତରେ ପାଣି ଟିକେ ଧିମେଇଗଲା, ଯେତିକି ଯେଉଁ ହାରରେ ବଢ଼ୁଥିଲା ପାଣିଟା ଧିମେଇଗଲା, ତାପରେ ଆସ୍ତେ ଆସ୍ତେ ପାଣି କମିଲା। ଏବେ ପାଣି କମୁଛି, ରାସ୍ତାଘାଟରେ ପାଣି ଏବେ ସୁଦ୍ଧା ଚାଲିଛି। ମୁଁ ବର୍ତ୍ତମାନ ଆସିଲି, ଏପଟ କଥା ମୁଁ କହିପାରିବିନି, ମୁଁ ଆସିଲି ବର୍ତ୍ତମାନ ନଦୀ ପାର ହେଇକି ଆସିଲି, ନଦୀ ସଡ଼କ ବୁଡ଼ିଛି, ପାଣି ଅଛି। ମୁଁ ବର୍ତ୍ତମାନ ଆସିଲି ଅଣ୍ଟେ ପାଣିରେ।
ଆମ ସହିତ ସାର୍ ବି ଥିଲେ, ସହିତ ସ୍ଥାନୀୟ ଲୋକ ମଧ୍ୟ ଥିଲେ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଥିଲେ। ଯେହେତୁ ବର୍ତ୍ତମାନ ନଈ କୂଳରେ ସେମାନଙ୍କ ଘର, ଅର୍ଥାତ୍ ସେମାନଙ୍କର ଘର ଦ୍ୱାର ପାଣି ପଶିଯିବା ପରେ ସେମାନେ ଆସି ବାତ୍ୟା ଆଶ୍ରୟ ଅର୍ଥାତ୍ ସ୍କୁଲରେ ସେମାନେ ଆଶ୍ରୟ ନେଇଛନ୍ତି। ତେବେ ପ୍ରଶାସନ ସେମାନଙ୍କ ପାଖରେ ଯେହେତୁ ଖାଦ୍ୟ ଯେଉଁ ଶୁଖିଲା ଖାଦ୍ୟ ପହଞ୍ଚେଇଛି, ତେବେ ରନ୍ଧା ଖାଦ୍ୟ ଦେବାକୁ ସେମାନେ ଦାବି କରିଛନ୍ତି। ତେବେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି କେମିତି ତାଙ୍କୁ ସୁରୁଖୁରୁରେ ତାଙ୍କ ପାଇଁ ବ୍ୟବସ୍ଥା କରୁଛି ତାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।